ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ଯୌତୁକ ଜନିତ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶିତ ହୁଏ। ହେଲେ ଏହାର ନିରାକରଣ କେବେ? ଏ ପ୍ରଶ୍ନର ଉତ୍ତର ଆଜି ବି ଅସମାହିତ। ଆଇନ ବ୍ୟବସ୍ଥାରେ ଥିବା ଗଳାବାଟ ଦେଇ ଅଭିଯୁକ୍ତ ଅନେକ ସମୟରେ ଖଲାସ ହୋଇଯାଏ, ମାତ୍ର ସମାଜ ଉପରେ ପଡ଼େ ଏହାର କୁପ୍ରଭାବ। ତେବେ ଏଠି ଆମର ପ୍ରଶ୍ନ, ଆଉ କେତେ ନାରୀଙ୍କୁ ଏମିତି ଯୌତୁକ ଜୁଇରେ ଜଳିବାକୁ ହେବ, ତେବେ ଯାଇ ନାରୀ ସପକ୍ଷରେ ଥିବା ଆଇନ ବ୍ୟବସ୍ଥା କଠୋର ଭାବେ ପ୍ରଣୟନ ହେବ? ପୁଣି ଏକ ଯୌତୁକ ଜନିତ ବଧୂ ହତ୍ୟା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଗୋପାଳପୁର ଗାଁର ସୁନୀଲ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନ 2020 ମସିହାରେ ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଲିଜାମ୍ବିନୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଅଧିକ ଯୌତୁକ ସହ ପୁତ୍ର ସନ୍ତାନ ଦାବି କରି ଲିଜାକୁ ଅନେକ ସମୟରେ ଶ୍ୱଶୁର ଘର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ସନ୍ଦେହ କାଲି ରାତିରେ ଭଲ ଥିଲା, ମୁଁ ଭାବୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କ'ଣ ପାଇଁ ମାରିଛନ୍ତି?
କ'ଣ ତାଙ୍କ ଘରେ କ'ଣ ଝଗଡ଼ା ସୃଷ୍ଟି ହେଇଥିବ, ସିଏ ତାଙ୍କ ଜାଣିଥିବେ ନା। ଆଉ ମୋତେ ତ କହିଲା ଖାଲି ଖାଇନି ଆଳୁ ପାଇଁକା ମୁଁ ଅଧିକ ଆଳୁ କାଟି ଦେଇଥିଲି ବୋଲି ମୋତେ କହିଲେ ଏତେ ଆଳୁ କାଟି ଦେଇଛୁ।
ଯେହେତୁ ଆପଣଙ୍କୁ
ଶାଶୁ, ନଣନ୍ଦ, ସ୍ୱାମୀ, ଶ୍ୱଶୁର ତ ମୋତେ କହିଲା ଏଇଆ ମିଛ କହିଲେ ଯେ କି ଦିହ ଅସୁସ୍ଥ ଅଛି, ତମେ ଶୀଘ୍ର ଆସି ପହଞ୍ଚ ବୋଲି। ଆଉ
ତେବେ ଝିଅ ଘର ଲୋକ ସାମାଜିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଯଥା ସମ୍ଭବ କରିଥିଲେ ମଧ୍ୟ ଶେଷରେ ସେମାନେ ନିଜ ଝିଅକୁ ମୃତ ଅବସ୍ଥାରେ ପାଇଛନ୍ତି।
ମୋ ଝିଅକୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
ତା ସ୍ୱାମୀ, ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ମାରିଦେଲେ। ମାରିଦେଲେ। ସେ କହିଲେ ଆମେ ଗରିବ ଘର ଛୁଆକୁ ଆଣିବୁ, ଆମେ ଡିମାଣ୍ଡ ଫିମାଣ୍ଡ କିଛି ଦବୁନି, କିଛି କହିଲେନି। ସେମିତି ଆଇଲେ, ବାହାଘର କଲେ। ଏବେ କହୁଛନ୍ତି କାହିଁ ଡିମାଣ୍ଡ ଦେଲେନି, ସବୁବେଳେ ତାକୁ ସବୁବେଳେ ହଇରାଣ କରୁଛନ୍ତି। ମୋ ଝିଅକୁ ମାରିଛି ଯେମିତି ସେ ସେମିତି ମରନ୍ତୁ। ଆଉ ମୁଁ କହୁଛି ତାକୁ କାହାକୁ ଛାଡ଼ି।
ଏନେଇ ମୃତକଙ୍କ ପରିବାର ଲୋକ ଭଦ୍ରେଶ୍ୱର ଥାନାରେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି।
ଶାଶୁ, ଶ୍ୱଶୁର, ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତୁମ ଝିଅ ସିରିୟସ୍, ତୁମେ ଆସ। ଆମେ ଆସି ଦେଖିଲା ବେଳକୁ ଶ୍ୱଶୁର ଅଛି। ଶ୍ୱଶୁର ଆମେ ପଚାରିଲୁ, ତୁମେ ଯେଉଁ ଝିଅକୁ କହିଲ ଝିଅ ସିରିୟସ୍, ଆଉ କ'ଣ ଝିଅ ମରି ପଡ଼ିଛି ନା? ସିଏ ସକାଳୁ ମରି ଇଏ ହେଇଗଲା, ଦୌଡ଼ି ଦେଇଦେଲା। ଆରେ ସିଏ ଆମ ଝିଅକୁ ସଦାବେଳେ ଷ୍ଟ୍ରକ୍ଚର କରନ୍ତି ଆଗରୁ। ଆମ ଝିଅ ବି ମାସେ 15 ଦିନ ଆମ ଘରେ ରହିଥିଲା। ତାପରେ ସିଏ ଏବେ ଭୁବନେଶ୍ୱର ଯାଇଥିଲେ, ତାର ନଣନ୍ଦ, ଶାଶୁ, ତା ଜଇଁକି ସେ 15 ଦିନ ରହିଲେ। ଝିଅକୁ ଟିଭି ନାହିଁ ଘରେ, ଟିଭି ବି ଦେବେନି, ମୋବାଇଲ ବି ଦେବେନି। ଆମ ଜଇଁ ଯିଏ ତାକୁ ବି ମୋବାଇଲ ଦେବେନି, ସେ ତା ମା ମୋବାଇଲରେ କଥା ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଇନ ଆଶ୍ରୟ ନେଉଛୁ, ଆମେ ଆଇନ ଆଶ୍ରୟ ନେଉଛୁ।
ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।